କ'ଣ ବୁଝୁଛନ୍ତି ନା ନାଇଁ ବୁଝୁନାହାନ୍ତି ଆଜ୍ଞା? ଏପରି ଏଡ଼ିକେ ଏଡ଼ିକେ ଆମେ ତାମିଲ ଆଜ୍ଞା କହିବୁ ଏବେ, କାରଣ ଓଡ଼ିଶାରେ ତାମିଲ ଶାସନ ଚାଲିଲାନି ଆଜ୍ଞା। ନବୀନ ବାବୁ ଓଡ଼ିଆ କହିପାରିଲେନି, ଏବେ ତାମିଲ ମାନେ ପ୍ରଶାସନ ଅଧିକାରୀମାନେ ଶାସନ କରିବେ। ଲୋକମାନେ ଯାହାକୁ ଭୋଟ ଦେଇକି ଜିତେଇଛନ୍ତି, ଯେଉଁ ନେତା ମନ୍ତ୍ରୀମାନେ ହେଇଛନ୍ତି, ସେମାନେ ଘରୁ ବାହାରି ପାରୁନାହାନ୍ତି। ଏଠି ତାମିଲ ଶାସନ ଚାଲିଛି। ଆମେ ତାମିଲ ଭାଷାରେ ଆମେ ଭାଷା କହିବା ଆରମ୍ଭ କଲୁନି। ଏଠି ମଦ ବ୍ୟବସାୟୀମାନଙ୍କୁ ଯେଉଁ ରୂପେ ଭାବରେ ପ୍ରଶ୍ରୟ ଦେଉଛନ୍ତି ସରକାର, ଦେଖନ୍ତୁ ଏବେ 500 କୋଟି ଟଙ୍କାର କଳାଧନ ବାହାରିଲାନି। ମୁଁ କାଲି ଶୁଣୁଥିଲି ସୁନା ରୂପା ଅଳଙ୍କାର ହୀରା ମୋତି ସବୁ ବାହାରୁଛି। ଇଏ ଆଜ୍ଞା ଗୋଟାଏ ବ୍ୟବସାୟ ନୁହଁ, ଏମିତି ଆପଣ ହଜାର ହଜାର ବ୍ୟବସାୟ ଦେଖନ୍ତୁ। ସମସ୍ତ ବ୍ୟବସାୟ ସହିତ ସମସ୍ତ ଡାଇରେକ୍ଟ ଇନଭଲ୍ଭ ବିଧାୟକମାନେ, ସାଂସଦମାନେ ଡାଇରେକ୍ଟ ଇନଭଲଭମେଣ୍ଟ ଅଛନ୍ତି। ନବୀନ ବାବୁ ଓଡ଼ିଶାରେ ପିଲାମାନଙ୍କୁ ଦାଦନ ଖଟେଇବାକୁ ଦେବେ, ଛାଡ଼ିବେ? ଏଠି ଇଣ୍ଡଷ୍ଟ୍ରି ତିଆରି କରିପାରିବେନି, ଏଠି IT sector ଆଣିପାରିବେନି, ପିଲାମାନେ ଚାକିରି କରିପାରିବେନି। ପିଲାମାନେ ଯିବେ ମଦ ପିଇବେ, ମାତାଲ ହେବେ। ପିଲେ ଘରେ ଆପଣ ଦେଖୁଥିବେ ଓଡ଼ିଶାରେ ଏକା ଡିଭୋର୍ସ ପ୍ରତି ହାର ବହୁତ ପ୍ରତିଶତ ବଢ଼ିଗଲାନି। ଘରେ ବିଶୃଙ୍ଖଳା ବଢ଼ୁଛି, ଘରେ ଘରେ ମାନେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଉଛି ସେଇ ମଦ ପାଇଁ। ନବୀନ ବାବୁ ନିଜେ ନାଲି ପାଣି ପିଇ ବୁଲୁଛନ୍ତି, ତାଙ୍କ ସରକାର ପ୍ରଶାସନ ଅଧିକାରୀ ନାଲି ପାଣି ପିଇ ବୁଲୁଛନ୍ତି। ଏଠି ବ୍ୟବସାୟୀମାନଙ୍କୁ ବି ନାଲି ପାଣି, ମଦ ବେପାରୀକୁ ଏତେ ବଢ଼ା ଯାଇଛି, ଓଡ଼ିଶା ରାଜସ୍ୱ ବୋଧେ ମଦ ବେପାର ମିଳୁଛି, ନବୀନ ବାବୁ ଏହା ଭାବି ଦେଇଛନ୍ତି। ଆଉ ନାହିଁ ପର୍ଯ୍ୟଟନ ସ୍ଥଳୀ ନାହିଁ ନା, ଆଉ ଏଠି ଓଡ଼ିଶା ଡେଭଲପମେଣ୍ଟ କାମ କରିବା ପାଇଁ ଇଣ୍ଡଷ୍ଟ୍ରି ଆଣୁନାହାନ୍ତି କି ଆପଣଙ୍କର IT sector ଆଣୁନାହାନ୍ତି। ଏଇଟା ହେଲା ଯୁବପିଢ଼ିମାନଙ୍କ ଦୁଃଖ ଆଜ୍ଞା। ଯୁବକମାନେ ଆଜି ଓଡ଼ିଶାରେ ବେକାର। ଆପଣମାନେ ଜାଣିଥିବେ, ଏବେ କିଛି ଦିନ ତଳେ ସବୁ କଲେଜ ମାନଙ୍କରେ 8 ଲକ୍ଷ, 9 ଲକ୍ଷ, 10 ଲକ୍ଷ ଟଙ୍କା ଦେଇକି ସବୁ କଲେଜ ମାନଙ୍କରେ ପ୍ରତି କଲେଜ ଆଗରେ ବିଧାୟକମାନଙ୍କର ଫଟୋ ମାରୁଛନ୍ତି। କଲେଜରେ ଆଜ୍ଞା କେଉଁଠି ବିଧାୟକମାନଙ୍କ ଫଟୋ ମରାଯାଏ ଆଜ୍ଞା? କାହିଁକି ପାର୍ଟି ବ୍ୟାନର ଫଟୋ ମରା ହେବ? ସେଠି ବିଧାୟକମାନେ ଫଟୋ ମରାଇକି ଭୋଟ ରେଜିଷ୍ଟର କରେଇକିନା ମଦ ପିଆଇକିନା ରାତିରେ ପିଲାଙ୍କୁ ମାତାଲ କରୁଛନ୍ତି। ଆମେ କିଛିଟା ଏକ୍ଜାମ ଫଟୋ ଦେଇଥିଲୁ ମିଡ଼ିଆରେ, ବିଜେପି କଲେଜରେ ପିଲା ବିୟର ପିଉଛନ୍ତି, ରାଜଧାନୀ କଲେଜରେ ପିଲା ମଦ ପିଉଛନ୍ତି, ଆଚାର୍ଯ୍ୟ ହରିହର କଲେଜ ପିଲା ମଦ ପିଉଛନ୍ତି। ସବୁ ଫଟୋ ଆମ ପାଖରେ ଅଛି, ଆପଣ ଫଟୋ ଦେଇଛୁ ମିଡ଼ିଆ ଆଗରେ ଆମେ। ଏଇ ଦୁଃଖର ବିଷୟ, ଓଡ଼ିଶା ପିଲା ଦାଦନ ଖଟିବାକୁ ଯିବେ। ଏଠି ଯୁବକ ଶକ୍ତିମାନଙ୍କ ଏଠି ଗୋଟେ ଏଜୁକେସନ୍ ହବ୍ ଭୁବନେଶ୍ୱର। ଏଠି ପାଠ ପଢ଼ିଲା ପରେ IT ସେକ୍ଟରରେ ପିଲାଙ୍କୁ ଚାକିରି କରିବା ପାଇଁ, ପାଠ ପଢ଼ିବା ପରେ ପିଲା ଗୋଟେ ଇଣ୍ଡଷ୍ଟ୍ରି ଚାକିରି କରିପାରିବେନି, କିନ୍ତୁ ଦାଦନ ଖଟିବା ପାଇଁ ନବୀନ ବାବୁ ଛାଡ଼ି ଦେଇଛନ୍ତି ଆମକୁ।
ଶୁଣନ୍ତୁ ଆଜ୍ଞା, ଏଠି ବର୍ତ୍ତମାନ ଆମର ଅସ୍ତିତ୍ୱ ଆଉ କିଛି ନାହିଁ, ଓଡ଼ିଶାର ସ୍ୱାଭିମାନ କିଛି ନାହିଁ। ବର୍ତ୍ତମାନ ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ମାଟି ପାଇଁ ଲଢ଼େଇ ଚାଲିବ। କାରଣ ଏ ମଦ ସରକାର, ଆପଣମାନେ, ଆପଣ ତ ଲୋକାଲ ମିଡ଼ିଆ ଏଇଠାର, ଆପଣ ଜାଣିଥିବେ ଯେ ଆଖପାଖରେ ଏଠି କେତେଟା ମଦ ଦୋକାନ ଅଛି। କେବଳ ମୋ ଘର ପାଖରେ କଳିଙ୍ଗ ବିହାରରେ କଲୋନୀ ଭିତରେ ଆଜ୍ଞା 5ଟା ମଦ ଦୋକାନ ଅଛି। ତା ଭିତରେ କଂଗ୍ରେସର ଆମର ବିଧାୟକ ଅଛନ୍ତି, ଜଟଣୀର ଇନଭଲଭମେଣ୍ଟ, ଏଇଠାର ଅଶୋକ ପଣ୍ଡା ଇନଭଲଭମେଣ୍ଟ ଅଛନ୍ତି ବିଜେଡ଼ିର। ଏ ବିଧାୟକମାନେ ଆଉ କେଉଁଠୁ ପଇସା ଆଣୁଛନ୍ତି ଆପଣମାନେ ଭାବୁଛନ୍ତି? ଏଇମାନେ ଏଇଠୁ ମଦ ଆମରି ପଇସା ନେବେ, ମଦ ପିଇକି ଗରିବ ଲୋକଙ୍କଠୁ ଆମକୁ ପଇସା ବାଣ୍ଟି ନିର୍ବାଚନ ଜିତିବେ। ଓଡ଼ିଆ ବର୍ତ୍ତମାନ ଓଡ଼ିଆମାନେ ସ୍ୱାଭିମାନ ଉପରକୁ ଆସିବା ଦରକାର। କାରଣ ଆପଣ ଦେଖୁଛନ୍ତି ଏଇଠି ଗୋଟେ ଆପଣଙ୍କର ଡେଲ୍ଟା ଛକ ପାଖରେ ବି ଗୋଟେ କୋଠା ହେଉଛି, ସେଇଟା ଶୁଣାଯାଉଛି କୁଆଡ଼େ ଆମ ଭିକେ ପାଣ୍ଡିଆନଙ୍କର। ତାଙ୍କ ସ୍ତ୍ରୀ ଏପଟେ ଆସିକି, ଭିକେ ପାଣ୍ଡିଆନଙ୍କର ଶ୍ରୀମତୀ ଆସିକି ଚନ୍ଦକାପଟେ ଜମି କବ୍ଜା କରିକି କୃଷକମାନଙ୍କର ନେଇସାରିଛନ୍ତି, ଏଠି ମଦ ଦୋକାନ କରିସାରିଛନ୍ତି। ଏଠି ପୋଲିସ ପ୍ରଶାସନ ଯାହାକୁ ପଚାରିବ ବର୍ତ୍ତମାନ ଭିକେ ପାଣ୍ଡିଆନଙ୍କର ଚାମଚା, ନବୀନ ପଟ୍ଟନାୟକରେ ଆଉ କେହି ନାହାନ୍ତି ଆଜ୍ଞା। ଏଠି ଭିକେ ପାଣ୍ଡିଆନ ବର୍ତ୍ତମାନ ସରକାର ଚାଲିଛି, ତାମିଲ ସରକାର ଚାଲିଛି ଏଠି ବର୍ତ୍ତମାନ। ଆମେ ଏଠି ଦୋସା ଆରିସା ପିଠା ପାଇବାନି, ଏଠି ଇଡଲି ସାମ୍ବର ବିକ୍ରି ହେବ ଏଠି। ଦୋସା ଏଠି ଆଉ ଆରିସା ପିଠା ଓଡ଼ିଆରେ ରହିବନି। ଏଠି ବର୍ତ୍ତମାନ ମଦ ବିକ୍ରି କରିକି ଆମକୁ ପ୍ରତ୍ୟେକ ଦିନ ବଳାତ୍କାର ଆମ ଝିଅ ବୋହୂମାନଙ୍କୁ କରାଯାଉଛି। ଏଠି ଆପଣ ଦେଖିଥିବେ ଶିଖରଚଣ୍ଡୀ ପାହାଡ଼ ଆନ୍ଦୋଳନ ଆମେ କରିଥିଲୁ, ସେଠି 500 କୋଟି ଟଙ୍କାର ପ୍ରୋଜେକ୍ଟ ଆମ ମାଆକୁ ବଳାତ୍କାର ଦିନ ଦ୍ୱିପହରେ କରାଯାଉଛି। ଶିଖରଚଣ୍ଡୀ ଆମର ହେଉଛି ସ୍ୱାଭିମାନ। ଆମ ଭୁବନେଶ୍ୱର ଭିତରେ ଗୋଟିଏ ପାହାଡ଼, ତାକୁ ବି ବଳାତ୍କାର କରାଯାଉଛି ମାଆକୁ। ଆମ ମାଆର ସ୍ୱାଭିମାନକୁ ବିକ୍ରି କରାଯାଉଛି, ଆମର ଭାଇ ଭଉଣୀମାନଙ୍କର ସ୍ୱାଭିମାନକୁ ବିକ୍ରି କରୁଛି। ଓଡ଼ିଆ ବର୍ତ୍ତମାନ ତାଙ୍କ ଚାକର ହେଇ ରହିସାରିଲାଣି। କ'ଣ ଏଇ ଆମର ପରିଚୟ? ଦିନେ ଏଇ ଖଣ୍ଡଗିରି ପାହାଡ଼ରେ ଖାରବେଳ କୃଷ୍ଣାଠୁ ଗୋଦାବରୀ ଜିତିଥିଲେ। ଆଜି ଆମେ ନିଜ ସ୍ୱାଭିମାନ ପାଇଁ ଖଣ୍ଡଗିରି ପାହାଡ଼ ତଳେ ଲଢ଼େଇ କରୁଛୁ ଆଜ୍ଞା। କି ଅବସ୍ଥା କରିସାରିଲେଣି ଏଇ ପାଣ୍ଡିଆନ, କି ଏଇ ତାମିଲ ମାନେ କି ଅବସ୍ଥା କରିସାରିଲେଣି। ଆଜି 100 ଯୁବକ ଏକାଠି ହେଇଛନ୍ତି ଏଇ ସ୍ଥାନୀୟ ଯୁବକମାନେ, କାଲି 1000 ଯୁବକ ଏକାଠି ହେବେ, କାଲି ଲକ୍ଷ ଯୁବକ ଏକାଠି ହେବେ। ଦରକାର ପଡ଼ିଲେ ତା ଘର ଭିତରୁ ଭିଡ଼ି ଆଣି ତାକୁ ମାଡ଼ ହେବ ସେ ପାଣ୍ଡିଆନକୁ। ଆଜି ଯୁବ ମୋର୍ଚ୍ଚା ଓପନ ଧମକ ଦେଉଛି, କାହାକୁ ଛଡ଼ାଯିବନି। ଏଇଟା ମୁଁ ଖୋର୍ଦ୍ଧା ଜିଲ୍ଲା ଜେନେରାଲ ସେକ୍ରେଟାରୀ ଉପରେ କହୁଛି। ଏଠି ଆମର ଭୁବନେଶ୍ୱର ଜିଲ୍ଲାର ସଭାପତି ଅଛନ୍ତି ଭାଇ, ଏଠି କର୍ପୋରେଟର ଆମର ଲିଙ୍ଗା ଭାଇ ଅଛନ୍ତି। ଆଜି ତାଙ୍କ ନେତୃତ୍ୱରେ ଏଇଟା ଲଢ଼ାଯାଉଛି। ରାମ ଭାଇ ଅଛନ୍ତି, ରାମ ରଣସିଂହ ଏଠି ଅଛନ୍ତି। ଆମେ ସମସ୍ତେ ଏକାଠି ହେଇ ଦରକାର ପଡ଼ିଲେ ତା ଘର ଭିତରକୁ ବାଡ଼େଇକି ଯଦି ଜେଲ୍ ଯିବାକୁ ପଡ଼ିବ, ଆମେ ବି ରାଜି ଅଛୁ।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।